ପରିବା ମାର୍କେଟରେ ନିଆଁ, ଖାଉଟିଙ୍କୁ ଘାଇଲା କରୁଛି ମହଙ୍ଗା ମାଡ଼। ପରିବା ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି। ଯାହାକୁ ହାତ ମାରିଲେ 70 ଟଙ୍କା ଉପରେ ଦାମ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଟମାଟୋ କିଲୋ 120 ଟଙ୍କା ପାର କରିଥିବା ବେଳେ କ୍ରମାଗତ ବଢ଼ି ଚାଲିଛି ଅନ୍ୟାନ୍ୟ ପରିବା ଦର। ସ୍ଥିତି ଏପରି ହେଲାଣି ଯେ ପରିବା କିଣିବାକୁ ଡର ଲାଗୁଛି। ପକେଟରେ 1000 ଟଙ୍କା ଥିଲେ ବି ପୁରୁନି ବ୍ୟାଗ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଟମାଟୋ କିଲୋ 120ରୁ 140 ଟଙ୍କାରେ ବିକ୍ରି ହେଉଛି। ବିନ୍ସ 100, ବାଇଗଣ 80, କଲରା ଦାମ ରହିଛି 80 ଟଙ୍କା। ସେହିପରି ପୋଟଳ, ଭେଣ୍ଡି, ଜହ୍ନି କିଲୋ 60 ଟଙ୍କା ରହିଛି। ଫୁଲକୋବି, କାକୁଡ଼ି ଦାମ ବି ବଢ଼ୁଛି। ଅଦା କିଲୋ ପାଖାପାଖି 300 ଟଙ୍କା ଥିବାବେଳେ କଞ୍ଚାଲଙ୍କା କିଲୋ ପ୍ରତି 160ରୁ 180 ଟଙ୍କାରେ ବିକ୍ରି ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁର ମାର୍କେଟରେ ଆପଣ କିଭଳି ଦେଖୁଛନ୍ତି ପରିବା ଦର ଯେଉଁ ହୁ ହୁ ହୋଇ ବଢୁଛି, ଖାଉଟିଙ୍କ ପକେଟକୁ ଇଏ କେତେ ବାଧୁଛି?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ସବୁ ପନିପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ନିଶ୍ଚିତ ଆମେ କହିପାରିବା କି ଗରିବ କି ଧନୀ ସମସ୍ତଙ୍କୁ ଏଇ ଦର ବୃଦ୍ଧିଟା ବାଧିଛି। ଅନ୍ୟପଟେ ଆମେ ଦେଖୁଛେ ଯେ 150, 200, 300 ଏଇ ଦର ଛୁଇଁବା ପାଇଁ ବର୍ତ୍ତମାନ ଏକ ରକମର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ଭିତରେ। କାରଣ ବର୍ତ୍ତମାନ ଟମାଟୋ ଆମେ ଯାହା ଦେଖୁଛେ ଯେ 140 ଟଙ୍କାରେ ବିକ୍ରି ହେଉଛି, କୋଉଠି କୋଉଠି 150 ଟଙ୍କା ଛୁଇଁବା ପାଇଁ ମଧ୍ୟ ଯାଉଛି। ଠିକ୍ ସେପରି କଞ୍ଚା ଲଙ୍କାର ଅବସ୍ଥା ଯଦି ଆମେ ଦେଖିବା 180ରୁ 200 ଆଡ଼କୁ ମୁହାଁଇଛି। ଠିକ୍ ସେପରି ଯଦି ଅଦା କଥା ଯଦି ଆମେ ଦେଖୁଛେ 280ରୁ 300 ଆଡ଼କୁ ମୁହାଁଉଛି। ତ ଅନ୍ୟ ପନିପରିବା କଥା ଛାଡ଼ନ୍ତୁ, ଯଦି ଆମେ କାଙ୍କଡ଼ କଥା କହିବା, ପୋଟଳ କଥା କହିବା କି ଆପଣଙ୍କର ମୁନିଗା କଥା କହିବା, ସବୁଗୁଡ଼ିକ 80 ଛୁଇଁ ସାରିଲାଣି। ସେପଟେ ବାଇଗଣ କଥା କୁହନ୍ତୁ, ଜହ୍ନି କଥା କୁହନ୍ତୁ, ସେସବୁ ମଧ୍ୟ ବର୍ତ୍ତମାନ 70 ଅଙ୍କ ପାର କରିସାରିଲାଣି। ତ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ଖାଉଟିମାନଙ୍କୁ ଇଏ ନିଶ୍ଚିତ ରୂପେ ବାଧୁଥିବ ହିଁ ବାଧୁଥିବ। ତଥାପି ଯେଉଁମାନେ ଚାହୁଁଛନ୍ତି ସେମାନେ ଟମାଟୋ କିଣୁଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ କହିବି ଯେ ଜଣେ ଭାଇ ଯେଉଁ ଟମାଟୋ କିଣିଛନ୍ତି ସେଇ ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିବା ପାଇଁ ଚାହିଁବୁ। କାରଣ ବର୍ତ୍ତମାନ ଟମାଟୋ ଯେଉଁ ଭାବରେ ମହଙ୍ଗା ହେଇଛି, ଅନେକ ଲୋକ ଟମାଟୋରେ ହାତ ମାରିବା ପାଇଁ ଭୟ କରୁଛନ୍ତି। ଭାଇ, କ'ଣ କହିବେ? ଆପଣ ଶାଗ ଟିକେ ଧରିଛନ୍ତି, କାଙ୍କଡ଼ ଟିକେ ଧରିଛନ୍ତି, ଟମାଟୋ ଟିକେ ଧରିଛନ୍ତି, ତ ଦର ତ ବର୍ତ୍ତମାନ ବୃଦ୍ଧି ପାଇଛି, ତଥାପି କେମିତି ମ୍ୟାନେଜ କରୁଛନ୍ତି?
ହଁ, ସେଟାକୁ ବର୍ତ୍ତମାନ କିଲେ ବଦଳରେ ହାଫ୍ କିଲୋ ନେଇକି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଯାହାହେଲେ ବି ତ ଦେବାକୁ ପଡ଼ିବ ବାଧ୍ୟ।
ଆପଣ ବଜାରକୁ ଆସୁଛନ୍ତି, ପନିପରିବା ଦର ଆପଣ ନିଜେ ଅନୁଭବ କରୁଛନ୍ତି ଦର ବୃଦ୍ଧି ପାଇଛି ବୋଲି। ତ ଏଇ ଯୋଉ ପନିପରିବା କିଣିବାର ଯୋଉ ଚଏସଟା ଆପଣ ଏଠୁ କରୁଛନ୍ତି ନା ଘରଣୀ ସେଠୁ କହିକି ଛାଡ଼ିଛନ୍ତି ଆପଣ?
ନାଇଁ, ଘରୁ ଯାହା ଅର୍ଡ଼ର ଥିବ ସେ ଅନୁସାରେ ନେବାକୁ ପଡ଼ିବ।
ଦର ଯାହା ହଉ ନା କାହିଁକି,
ଦର ଯାହା ହଉ କମେଇକି ଟିକେ ନେବାକୁ ପଡ଼ୁଛି।
ଦର ଯାହା ହଉ ନା କାହିଁକି, କିନ୍ତୁ ଯେହେତୁ ଘରୁ ଗୋଟେ ଅର୍ଡ଼ର ଆସିଛି ନିଶ୍ଚିତ ରୂପେ ସେ ଅର୍ଡ଼ରକୁ ପାଳନ କରିବାକୁ ପଡ଼ିବ। ଏଇ ଭାଇ ବି ଟମାଟୋ ଟିକେ ଧରିଛନ୍ତି, କାଙ୍କଡ଼ ମଧ୍ୟ ଟିକେ ଧରିଛନ୍ତି, ବାଇଗଣ ସେପଟେ ବି ଧରିଛନ୍ତି।
କ'ଣ କହିବି, ବଢ଼ିଆ କ'ଣ କରିବା ଆଜ୍ଞା, କିଣିବାକୁ ପଡ଼ୁଛି ତ ବାଧ୍ୟ ହେଇକି, ଆଉ ଯାହାହେଲେ କିଣିବାକୁ ପଡ଼ିବ ଆଜ୍ଞା।
ତ ନିଶ୍ଚିତ ରୂପେ ଦର ବୃଦ୍ଧି
ହୋଇପାରେ ଅଛି, ମୋଦିକି ଭୋଟ ଦେଲେ ଏ ଅବସ୍ଥା ହବ।
ରାଜନୀତି ବି ମଧ୍ୟ ପଶିଗଲାଣି। ଭାଇ ଯାହା କହୁଛନ୍ତି ଯେ ଦର ବୃଦ୍ଧି ପଛର ରାଜନୀତି କାରଣ ମଧ୍ୟ ଅଛି। ଭାଇ, କ'ଣ କହିବେ, ଦର ବୃଦ୍ଧି ପାଉଛି, ଗୋଟେ ପଟେ ଆମେ କଥା ହେଲା ଯେ ଯେଉଁ ଦର ବୃଦ୍ଧି ପାଉଛି, ଅନେକ ସମୟରେ ଆମେ ଦେଖୁଛୁ ବିଭିନ୍ନ ପନିପରିବାର ଗୋଟେ ଅଭାବୀ ବିକ୍ରି ଗୋଟେ ହୋଇଥାଏ ରାସ୍ତାରେ, ସେ କ୍ଷେତରେ ସେମାନେ ପନିପରିବା ପକେଇ ଦେଇକି ପଳାନ୍ତି, ଯେହେତୁ ସେତିକି ଦର ତାଙ୍କର ହୋଇନଥାଏ। ତ ବର୍ତ୍ତମାନ ଯେଉଁ ଦର ବୃଦ୍ଧି ପାଇଛି, ପ୍ରକୃତରେ ଚାଷୀଙ୍କ ପାଇଁ ତାର ଲାଭଟା ଚାଷୀଙ୍କ ପାଖକୁ ଯାଉଥିବ ନା ମଝିରେ ବ୍ୟବସାୟୀମାନେ ପାଉଛନ୍ତି?
ବ୍ୟବସାୟୀ ଲାଭ ପାଉଛନ୍ତି ବୋଲି କ'ଣ କହିବେ, ତାକୁ କିଛି ତାଙ୍କ ଆଣିକି ବିକୁଛନ୍ତି, ଆଉ ଲାଭ କ'ଣ ଏଥିରେ ପାଇବେ ତାଙ୍କେ ମଧ୍ୟ?
କ'ଣ କହିବେ?
ନାଇଁ, ବେସିକାଲି ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍, ପେଟ୍ରୋଲ ଡିଜେଲର ହାଇକ୍ ଯୋଗୁଁ ବୋଲି ପନିପରିବା ତାର ପ୍ରେସର ପଡ଼ୁଛି। ଷ୍ଟକ୍ ମାର୍କେଟ ଷ୍ଟକ୍ ରଖିଛନ୍ତି, ଯେଉଁ ଟମାଟୋ 120 ଟଙ୍କା 30 ଟଙ୍କା କିଲୋ ରଖିଛନ୍ତି, ସେ ଷ୍ଟକ୍ ରଖାହେଇଛି। ଯେ ବର୍ଷା ହେଉଛି ତାକୁ ମାନେ ସରକାର ଗୋଟେ ଘୁମେଉଛନ୍ତି ବର୍ଷା।
ବିଲକୁଲ, ନିହାତି ଭାବରେ ପ୍ରକାଶ, ଯାହା ସୂଚନା ଆସୁଛି, ପ୍ରତିକ୍ରିୟା ବି ଆସୁଛି ଖାଉଟିଙ୍କର ଯେ ମହଙ୍ଗା ଇଏ ସମସ୍ତଙ୍କୁ ବାଧୁଛି ଯେତେବେଳେ ପରିବା ମହଙ୍ଗା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।